ଜଗତସିଂହପୁର ଜ଼ିଲ୍ଲା ପ୍ରଶାସନ ବୁଝିଲା ଚାଷୀ ଙ୍କ ଦୁଃଖ, 3 ମାସ ପର୍ଯ୍ୟନ୍ତ ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ବନ୍ଦ। ଜଗତସିଂହପୁର ଜିଲ୍ଲା ଉପକୂଳ ଅଞ୍ଚଳ ବାଲିକୁଦା ବ୍ଲକର ଲୋକମାନେ ଜଙ୍ଗଲ ଜମି ଲିଜ୍ ନେଇ ଚିଙ୍ଗୁଡ଼ି ଘେରି ପ୍ରସ୍ତୁତ କରି ଜୀବିକା ନିର୍ବାହ କରନ୍ତି। ବାଲିକୁଦା ତହସିଲଦାର ଲିଜ୍ ବାତିଲ କରି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ରାଜନଗର ବନ ସଂରକ୍ଷକ କୁମାର ବେହେରା, ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ, ଜଗତସିଂହପୁର ଆଇଆଇସି ପ୍ରଭାସ ସାହୁ, ବାଲିକୁଦା ଆଇଆଇସି ଦିଲୀପ କୁମାର ସାହୁ, ମେରାଇନ୍ ଥାନା ଆଇଆଇସି ଭରତ କୁମାର ବେହେରାଙ୍କ ଉପସ୍ଥିତିରେ 8 ପ୍ଲାଟୁନ୍ ପୋଲିସ ସହିତ ନାଉପାଳରେ ଥିବା ଚିଙ୍ଗୁଡ଼ି ଘେରିରେ ପହଞ୍ଚିଥିଲେ। ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସମୟରେ ଚିଙ୍ଗୁଡ଼ି ଘେରି ମାଲିକମାନେ ପ୍ରବଳ ବିରୋଧ କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ବନ୍ଦ କରି ଲୋକଙ୍କ ଦୁଃଖ ବୁଝି ନଭେମ୍ବର ମାସ ଯାଏଁ ଚିଙ୍ଗୁଡ଼ି ଚାଷୀଙ୍କୁ ସମୟ ଦେଇଥିଲେ। ନଭେମ୍ବର ମାସ ପରେ ଚିଙ୍ଗୁଡ଼ି ଘେରି ଭଙ୍ଗାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ଚିଙ୍ଗୁଡ଼ି ଘେରି ମାଲିକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଉପାଳ ଅଛି ବାଲିକୁଦା ବ୍ଲକର, ସେଠି ଆସିଥିଲେ ଆଜି ଉଚ୍ଛେଦ ପାଇଁ, ଘେରି ଉଚ୍ଛେଦ ପାଇଁ। ଗତ 2 ଦିନ ତଳେ ଯେଉଁ ନୋଟିସ୍ ଆସିଥିଲା, ତାର ଆଧାରରେ ଆପଣ ଆଜି ଆସିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଏଠି ନିଷ୍କର୍ଷ କ'ଣ ହେଲା ଯେ ଲୋକମାନେ ପ୍ରତିବାଦ ମଧ୍ୟ କରୁଥିଲେ?
ଆମର ରାଜନଗର ବନଖଣ୍ଡ ଅଧୀନରେ ଜଗତସିଂହପୁର ଜିଲ୍ଲାରେ ଆମର 32ଟି ଫରେଷ୍ଟ ବ୍ଲକ ରହିଛି। ସେଇ 32ଟି ଫରେଷ୍ଟ ବ୍ଲକ ମଧ୍ୟରୁ ଏଗୁଡ଼ିକ ମଧ୍ୟ ସବୁ ଫରେଷ୍ଟ ବ୍ଲକ ସବୁ। ତେଣୁ ଆମର ଜିଲ୍ଲାପାଳ ଜଗତସିଂହପୁର ଏବଂ ଡିଏଫ୍ଓ ରାଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାଜିଷ୍ଟ୍ରେଟ୍, ସ୍କ୍ୱାଡ଼, ପୋଲିସ ଫୋର୍ସ ଏବଂ ସମସ୍ତ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଆମେ ଆସି ଏଠି ଆସିଥିଲୁ। ଏ ଏରିଆକୁ ଆମେ କିପରି ଜଙ୍ଗଲ କିସମ ଜାଗାରେ ଉଠିଥିବା ବେନିୟମ ଘେରିଗୁଡ଼ିକୁ ଉଚ୍ଛେଦ କରାଯିବ ସେ ଦିଗରେ ଆଣିବା ପାଇଁ। ତେଣୁ ଆମର ଆଜି ନିଷ୍ପତ୍ତି ନିଆଯାଉଛି, ଆମର 32ଟି ଫରେଷ୍ଟ ବ୍ଲକ ଗୁଡ଼ିକ ରେଭିନ୍ୟୁ ଅଫିସର ସାଙ୍ଗରେ ଜଏଣ୍ଟ ଭେରିଫିକେସନ୍ ଚାଲିବ। ସେ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି, ଚାଲିବ। ଚାଲିଲା ପରେ ସମସ୍ତ ଜଙ୍ଗଲ କିସମ ଜାଗାରୁ କିପରି ଭାବରେ ବେନିୟମ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବ, ସେ ଦିଗରେ ବିହିତ ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ ଆମ ଆଗରେ ଲୋକାଲ ଲୋକ ସବୁ ଅଛନ୍ତି, ଘେରି ଯେଉଁମାନେ ସବୁ ଅଛି ଏଠାରେ, ସେମାନଙ୍କର କିଛି ଅପିଲ ଅଛି। ସେମାନେ ଆମକୁ ଲିଖିତ ଅପିଲ ଦେଲେ ସେ ଦିଗରେ ଆମେ କିଛିଟା ବିଚାର କରିବୁ।
ମାନେ ବର୍ତ୍ତମାନ ଯାହା ଆଜି ଉଚ୍ଛେଦ ହେବା କଥା ଆଜି ସ୍ଥଗିତ ରହିବ, ଯେହେତୁ ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଆମକୁ କିଛି ସମୟ ଦିଅନ୍ତୁ, ତାହା ଉପରେ ଆପଣ କ'ଣ ବିଚାର କରିବେ?
ନାଇଁ, ସେମାନଙ୍କର ଇଣ୍ଡିଭିଜୁଆଲ ଅପିଲ ତାଙ୍କୁ ଆମେ କହିଛୁ, ସେମାନେ ଇଣ୍ଡିଭିଜୁଆଲ ଅପିଲ ଦେଲେ।
ଯେଉଁମାନଙ୍କୁ ନୋଟିସ୍ ଯାଇଛି ସେଇମାନେ ଇଣ୍ଡିଭିଜୁଆଲ ଦେବେ?
ହଁ, ଯେଉଁମାନେ ସବୁ ଅପିଲ ରହିଛି, ଯେଉଁମାନେ ସବୁ ପ୍ରତିବାଦ କରୁଛନ୍ତି ଆମକୁ କିଛି ସମୟ ଦିଆଯାଉ ବୋଲି, ସେମାନେ ଆମକୁ ନିର୍ଦ୍ଦିଷ୍ଟ ଅପିଲ ଇଣ୍ଡିଭିଜୁଆଲ ଦେଲେ ଆମେ ସେ ଦିଗରେ ବିଚାର କରିବୁ। ଏବଂ ମୁଁ କହିଲି ଆମର ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ, ଜଏଣ୍ଟ ଆମର ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ବର୍ତ୍ତମାନ ଆପଣ ବାଲିକୁଦାର ଏ ଅଞ୍ଚଳରେ ଘେରି ଉଚ୍ଛେଦ ପାଇଁ ଆସିଛନ୍ତି, କିନ୍ତୁ ଏରସମାରେ ବି ବହୁତ ଅଞ୍ଚଳ ଅଛି ଯେଉଁଠି ମାନେ ଗୁଡ଼ାଏ ଗୁଡ଼ାଏ ଏକର ଏକର ଜମି ଯେଉଁଠି ଘେରି ହେଉଛି, ତା ଉପରେ କେବେ ଉଚ୍ଛେଦ ଆରମ୍ଭ ହେବ?
ତା ଉପରେ ତା ଉପରେ ଆମେ ଅଲରେଡ଼ି ପଦକ୍ଷେପ ନେଇ ସାରିଲୁଣି। ଏରସମା ତହସିଲଦାର ଏବଂ ତାଙ୍କର ଅନ୍ୟାନ୍ୟ ରେଭିନ୍ୟୁ ଅଫିସର ସାଙ୍ଗରେ ଆମର ଫରେଷ୍ଟ ଅଫିସର ସହିତ ଜଏଣ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ପ୍ରକ୍ରିୟା ଚାଲୁ ରହିଛି, ସେ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ସେ ପ୍ରକ୍ରିୟା ମଧ୍ୟ ସରିଲା ପରେ ଆମର କିପରି ପଦକ୍ଷେପ ନିଆଯିବ ଘେରି ଉଚ୍ଛେଦ ପାଇଁ ଆମେ ଆକ୍ସନ୍ ନେବୁ।
ଘେରି ଉଚ୍ଛେଦ ପରେ ତା ପରର କ'ଣ ରହିବ ଷ୍ଟ୍ରାଟେଜି ରହିବ ଯେ ଜଙ୍ଗଲ ସୃଷ୍ଟି କରାଯିବ କୃତ୍ରିମ ଜଙ୍ଗଲ ନା ସେମିତି ଖାଲି ଉଚ୍ଛେଦ ହେଇ ଛଡ଼ା ହେଇଯିବ?
ନା ନାଇଁ, ସମସ୍ତ ଜଙ୍ଗଲ କିସମ ଜାଗାରୁ ଘେରି ପ୍ରକ୍ରିୟା ଉଚ୍ଛେଦ ପରେ ଆମେ ତୁରନ୍ତ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିପରି ବ୍ୟାପକ ଭାବରେ ଜଗତସିଂହପୁର ଜିଲ୍ଲାରେ ଆମର 4ଟି ତହସିଲ ଯେଉଁଟା ଅଛି ଆମର ରାଜନଗର ବନଖଣ୍ଡ ଅଧୀନରେ ବ୍ୟାପକ ଭାବରେ ଏଇ ମ୍ୟାଙ୍ଗ୍ରୋଭ ବନୀକରଣ କାର୍ଯ୍ୟକ୍ରମ କରାଯିବ।